ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘର ପରିବାର ସାମ୍ନାକୁ ଆସିଲା ସତ। ବିକ୍ରମ କହିଲେ, ମୋ ସ୍ତ୍ରୀ ଆଦ୍ୟା ଆଉ ମୋ ଝିଅ ଆନ୍ୟାକୁ ମୋ ସହିତ ନେଇକି ଯିବି। ଆଉ ମଲ୍ଲିକା ସପୋର୍ଟ କଲେ, କହିଲେ କି ବିକ୍ରମ ଆସିଛନ୍ତି ଆଦ୍ୟାକୁ ଆଉ ଆନ୍ୟାକୁ ନେଇକି ଯିବା ପାଇଁ। ଏସବୁ କଥା ଶୁଣିକି ଘର ପରିବାର ଲୋକ ହେଲେ ଆଶ୍ଚର୍ଯ୍ୟ। ଯେତେବେଳେ ଦିବ୍ୟାଙ୍କ ଆଉ ସୌଭାଗ୍ୟଙ୍କ ପାଖକୁ ଯାଇଛନ୍ତି ଶାଲିନୀ ଆଉ ରାଜନ, ଦୁଇ ଜଣ ଯାକ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଆଉ କହିଛନ୍ତି ଯେ ଆମ ସହିତ ତମେ ଆମ ଘରକୁ ଯିବା ପାଇଁ ଆମେ ତମକୁ ଫେରେଇ ନେବାକୁ ଆସିଛୁ, ଆଉ ଆମ ଦୋଷ କ୍ଷମା କରିଦିଅ, ଆମେ ତମ ସହିତ ବହୁତ ଖରାପ ବ୍ୟବହାର କରିଛୁ। ଏ କଥାକୁ ଶୁଣିକି ସୌଭାଗ୍ୟ ଜମା ବି ହେଲେ ରାଜି ହେଲେନି। କହିଲେ, ଆପଣଙ୍କ ଭଳି ବଡ଼ ଲୋକ କୌଣସି ସ୍ୱାର୍ଥ ନଥାଇ ଆମ ଘରକୁ କ'ଣ ପାଇଁ ଆସିବେ ଆଉ କାହିଁକି ଏସବୁ କଥା କହିବେ? ମୁଁ ଏ କଥାରେ ରାଜି ନୁହେଁ। ତାପରେ ଦିବ୍ୟା ଯେତେବେଳେ ମନ ତରଳାଇ କାନ୍ଦିଛନ୍ତି, ସେହି ସମୟରେ ତାଙ୍କୁ ସୌଭାଗ୍ୟ ମନେ ପକାଇ ଦେଇଛନ୍ତି ଯେ ପୂର୍ବ କଥା ଟିକେ ମନେ ପକାଅ, ତମ ସହିତ କ'ଣ କରିଥିଲେ। ତାପରେ ସେ ପୂର୍ବ କଥା ମନେ ପକାଇଛନ୍ତି, କେମିତି ସେ ଟଲିବାଲା ଚାହାବାଲା କହିକି ଅପମାନ ଦେଇଥିଲେ ତାଙ୍କ ମା ଆଉ ବାପା ଆଉ ଭାଇ। ତାପରେ ସେଠାରେ କୁଣ୍ଢେଇ ପକାଇଛନ୍ତି ନିଜେ କ୍ରୋଧିତ ହୋଇ ଆଖିରେ ଲୁହ ଝରାଇ ଶାଲିନୀ ନିଜ ଝିଅକୁ। ଏପଟରେ ସୌଭାଗ୍ୟ ସେ କଥା ନ ମାନିବାରୁ ସେଠାରୁ ସେ ଚାଲି ଆସିଛନ୍ତି। ଏପଟରେ ଆନ୍ୟାକୁ ଯେତେବେଳେ ଝିଅ କହି ପ୍ରିନ୍ସିପାଲ ପାଖରେ କହିଛନ୍ତି ଯେ ମୁଁ ମୋ ସହିତ ଘରକୁ ନେଇଯିବାକୁ ଚାହୁଁଛି, ଆନ୍ୟା ମନା କରିବାରୁ ପ୍ରିନ୍ସିପାଲ ସାର୍ କହିଛନ୍ତି, ଛୋଟ ପିଲାକୁ ଆମେ କେବେ ବି ହେଲେ ଅଜଣା ଲୋକଙ୍କ ସହିତ ଛାଡ଼ିପାରିବାନି ମ୍ୟାମ୍। ତାପରେ ମଲ୍ଲିକା କହୁଛନ୍ତି, ମୁଁ ତ ଆଜି କିଛି କାମ ନାହିଁ, ତାହେଲେ ମୁଁ ଏମାନଙ୍କୁ ଘରକୁ ନେଇକି ଯାଉଛି, ଛାଡ଼ିଦେବି। ଏ କଥା ଶୁଣିକି ପ୍ରିନ୍ସିପାଲ ରାଜି ହେଇଛନ୍ତି। ତାପରେ ଏପଟରେ ଆଦ୍ୟାଙ୍କ ପାଖକୁ ଯେତେବେଳେ ଝଡ଼ ବର୍ଷା ସହିତ ତୋଫାନ ଆସିଛି, ଘରେ ଝିଲମିଲି କବାଟ ଝରକା ଦେବା ପାଇଁ ଦୁଇ ଜଣ ଯାକ ଯାଉଛନ୍ତି ଆଉ ତାପରେ ଫୁଲଦାନୀ ଭାଙ୍ଗି ଯାଉଛି। ଆଉ ଝିଲମିଲି କହୁଛନ୍ତି, ବହୁତ ବଡ଼ ତୋଫାନ ଆସିବାରେ ଲାଗୁଛି ଅପା। ତାପରେ ଆଦ୍ୟା କହୁଛନ୍ତି, ନା ଝିଲମିଲି, ଏ ପବନରେ ଭାଙ୍ଗିଗଲା, ଏମିତି ମନରେ ଚିନ୍ତା କରନି। ସେଇ ସମୟରେ ଅଂଶଙ୍କର ଫୋନ୍ ଆସୁଛି ଆଉ ଅଂଶଙ୍କ ଫୋନ୍ ଦେଖିକି ଆଦ୍ୟା ବହୁତ ଖୁସି ହେଇଯାଉଛନ୍ତି ଆଉ ରୋମାଣ୍ଟିକ୍ ହେଉଛନ୍ତି। ଆଉ ସେ କଥାକୁ ଝିଲମିଲି କହୁଛନ୍ତି, ଅପା, ଭାଇ ଫୋନ୍ କଲେ ବୋଲି ତମେ ଏବେ ଖୁସି ଅଛ। ଖୁସିର ମୁହୂର୍ତ୍ତ ଏବେ ବୋଧେ ଦୁଇ ଜଣ ଯାକକୁ ଲାଗୁଛି କଟିଯାଉ ଆଉ ତମ ଦୁଇ ଜଣଙ୍କ ଉପରେ କାହାର ନଜର ଲାଗୁ ଆଉ ଦୁଇ ଜଣଙ୍କ ଯୋଡ଼ି ଏମିତି ବନେଇ ରହୁ। ଏମିତି ଯେତେବେଳେ କହିଛନ୍ତି, ସେ ସମୟରେ ସରପ୍ରାଇଜ୍ ପିଲାଙ୍କ ପାଇଁ ନେଇକି ଯିବି ମୁଁ ଫୋନରେ କହିସାରିଛନ୍ତି ଅଂଶ ଆଉ ଆଦ୍ୟା ବହୁତ ଖୁସି ଅଛନ୍ତି। ଏପଟରେ ଆନ୍ୟା ଆସିକି କାନ୍ଦି କାନ୍ଦିକି ଘରେ ପହଞ୍ଚୁଛନ୍ତି ଆଉ ଆଦ୍ୟା ତାଙ୍କୁ ଧରିକି ଗେଲ କରୁଛନ୍ତି, କହୁଛନ୍ତି, ମା, ତୋର କ'ଣ ହେଲା? ସେଇ ସମୟରେ ସେ କହୁଛନ୍ତି, ଏଇ ଅଙ୍କଲ ମୋତେ କହୁଛନ୍ତି ମୁଁ ତା ମୋର ସେ ବାପା ବୋଲି। ଏକଥା ଦେଖିକି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାରଣ ସେ ପୁରୁଣା ଅତୀତର ରହସ୍ୟ ପୁଣି ଆସିଛି ଆଦ୍ୟାଙ୍କ ସାମ୍ନାକୁ ଯେ ବିକ୍ରମ ନିଜ ସ୍ତ୍ରୀ ଆଦ୍ୟା ଆଉ ଝିଅ ବୋଲି କହୁଛନ୍ତି। ଯେତେବେଳେ ପରିବାର ସମସ୍ତେ ଆସିଛନ୍ତି, ଡରି ଯାଇଛନ୍ତି ଆଉ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମେଘା ପୂର୍ବ କଥା ଭାବୁଛନ୍ତି, ଅଂଶଙ୍କ ଠାରେ ତମର ତ ବିବାହ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ଯେଉଁ ପ୍ରତିଶୋଧ ନେବାର ଥିଲା କରିସାରିଲ, ଏବେ ମୋତେ ମୋ ସହିତ ବିବାହ ହେଇକି ଚାଲ ବୋଲି ସେଇ ବିକ୍ରମ କହିଥିଲେ ଅତୀତରେ। ଆଉ ଏ କଥାକୁ ମେଘା ଯେତେବେଳେ ଭାବିଛନ୍ତି, ସେ କଥାକୁ ମଲ୍ଲିକା ସପୋର୍ଟ କରୁଛନ୍ତି। ଆଉ ମେଘା ଯେତେବେଳେ ପ୍ରଶ୍ନ କରିଛନ୍ତି, ତମେ କ'ଣ ପାଇଁ ଏଠାକୁ ଆସିଛ? ସେଇ ସମୟରେ ବିକ୍ରମ କିଛି କହିବା ଆଗରୁ ମଲ୍ଲିକା କହୁଛନ୍ତି, ତାଙ୍କ ସ୍ତ୍ରୀ ଆଦ୍ୟା ଆଉ ଝିଅ ଆନ୍ୟାକୁ ନେବାକୁ ଏଠାକୁ ଆସିଛନ୍ତି। ଏ କଥା ଶୁଣିକି ଆନ୍ୟା କହୁଛନ୍ତି, ମା, ତୁମେ କୁହ ନା ସତ କଥା, ମୋ ବାପା କ'ଣ ସତରେ ଏଇ ଅଙ୍କଲ? ଆଉ ସତ କୁହ। ଏଇ ସମୟରେ ଆଦ୍ୟା ବହୁତ ଡରି ଯାଇଛନ୍ତି ଆଉ ମଲ୍ଲିକା କହୁଛନ୍ତି, ଆଦ୍ୟା, ତତେ ଦେଖ, ମୁଁ କେମିତି ତୋ ବର୍ବାଦିକି ତୋ ସାମ୍ନାକୁ ଆଣିଲି ଆଉ ତତେ ଏଥର ବର୍ବାଦ କରିଦେବି, ଆଉ କେବେ ବି ହେଲେ ଅଂଶଙ୍କ ସହିତ ତୁ ଏକାଠି ରହିପାରିବୁ ନାହିଁ। ଅଂଶ ଆଉ ତତେ ନିଶ୍ଚିତ ଅଲଗା ହେବାକୁ ପଡ଼ିବ, ତୋ ଝିଅକୁ ନେଇକି ତୁ ଏଠାରୁ ଚାଲିଯିବୁ। ଏବେ ସତରେ କ'ଣ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ ଆଉ ଆଦ୍ୟା ଆନ୍ୟା ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବେ? ଅଂଶ କ'ଣ ପୂର୍ବ ଭଳି ପୁଣି ଆଦ୍ୟାଙ୍କ ହାତ ଛାଡ଼ିଦେବେ ଆଉ ପୁଣି ତାଙ୍କ ସମ୍ପର୍କ ଭାଙ୍ଗିଯିବ, ଯେଉଁ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଅଂଶ ଆଦ୍ୟା ଚାହୁଁଥିଲେ ଆଉ ପିଲା ଦୁଇ ଜଣଙ୍କୁ ଏକାଠି କରି ପରିବାର ଏକାଠି କରୁଥିଲେ?